କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସଦର ମହାକାଳପଡ଼ା ପଞ୍ଚାୟତରେ ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଆଜି ପ୍ରଭୁ ବିଭାନରେ ବସି ଗାଁ ଗାଁରେ ବୁଲି ମେଲଣରେ ସାମିଲ ହୋଇଥିଲେ। ବାଟରେ ଗଲାବେଳେ ବହୁ ଭକ୍ତ ମାଙ୍କୁ ଦର୍ଶନ କରିବା ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଦୋଳପୂର୍ଣ୍ଣିମାରେ ଗୋପାଳ ଭାଇମାନଙ୍କ ପର୍ବରେ ଡାଳି ବୁଡ଼େଇବା ପାଇଁ ଲାଠି ବାଡ଼ି ଖେଳ ଓ ନାଚ ମଧ୍ୟରେ ରାସ୍ତାରେ ଚାଲି ଚାଲି ଯାଇଥିଲେ। ଏହି ପୂର୍ଣ୍ଣିମାରେ ଆତ୍ମୀୟତା ଓ ଭାଇଚାରା ସୃଷ୍ଟି କରିଥାଏ। ମହାକାଳପଡ଼ା ଗ୍ରାମର ଆଖଣ୍ଡଳେଶ୍ୱର ମନ୍ଦିର ପୀଠରେ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ କରାଯାଇଥିବା ଏହି ଦୋଳପୂର୍ଣ୍ଣିମାରେ ସହଯୋଗ କରିଥିଲେ ନାରାୟଣ ପ୍ରସାଦ ପଣ୍ଡା, ଜନ୍ମେଜୟ ମଲ୍ଲିକ, ସୁଷା ରାଉତ, ଉମା ରାଉତ, ଟିକିନା ପଣ୍ଡା, ଶ୍ରୀମତ ପଣ୍ଡା, ନଙ୍ଗୁଳି ରାଉତଙ୍କ ଆଧାରକ୍ରମେ ଏହି ମେଲଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏକାଧିକ ମେଲଣ ପୀଠରେ ପହଞ୍ଚି ପ୍ରଭୁଙ୍କୁ ଦୋଳ ମେଲଣ ଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।